ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରାଧେ ରାଧେ। Welcome back to my Shubha mini vlog 2.1। ତ ଆଜି ଆମେ ବନେଇବା ଶାଗ ବେସର ତରକାରୀ। ତ ଚାଲନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ବନେଇବା କୋଶଳା ଶାଗ ବେସର ତରକାରୀ। ତ ଆଜି ଆମେ କରିବା କୋଶଳା ଶାଗ ବେସର ତରକାରୀ। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଦେଇଛି। କଡ଼େଇ ବି ଆମର ତାତିଗଲାଣି। ତ ଏଥିରେ ଆମେ ଆଡ଼୍ କରିଦେବା ଆମର 2 ଚାମଚ ତେଲ। ତ ଆମର ତେଲ ବି ତାତି ଯାଇଛି। ଆମ ତେଲ ତାତି ଯାଇଛି। ତ ଏଥିରେ ଆମେ ଆଡ଼୍ କରିଦେବା ଆମର କାଟିକି ରଖିଥିବା ଆଳୁ ଆଉ ସାରୁ। ଆକୁ ଆମେ ଏବେ 2 ମିନିଟ୍ ପାଇଁ ଭଲସେ ଭାଜି ନେବା। ଆକୁ ଆମେ ଏବେ 2 ମିନିଟ୍ ଭଲସେ ଭାଜି ନେବା। ତ ଇଏ ଆମର ଭଲସେ ଭାଜି ହେଇଯାଇଛି। ତାକୁ ଆମେ ଏବେ ଗୋଟେ ପ୍ଲେଟକୁ କାଢି ନେବା। ତ ମୁଁ ଆକୁ ଗୋଟେ ଜାଗାକୁ କାଢି ଦେଇଛି। ତ ଏଥିରେ ମୁଁ ଏବେ ଆଉ 2 ଚାମଚ ତେଲ ଆଡ୍ କରିଦେଇଛି। ଏଠି ଆମର ତେଲ ବି ତାତିଗଲାଣି। ଏଥିରେ ଆମେ ଆଡ୍ କରିଦେବା ଆମର ସୋରିଷ ଆଉ ଜିରା। ତାପରେ ଆମେ ଏଥିରେ ଆଡ୍ କରିଦେବା ଆମର ରଖିଥିବା ପିଆଜ। ମୁଁ ଗୋଟେ ପିଆଜ କାଟିକି ନେଇଯାଇଛି ଛୋଟ ସାଇଜର। ଆକୁ ଆମେ ଟିକେ ଭାଜି ନେବା ଗୋଟେ ମିନିଟ୍ ପାଇଁ। ଆମର ପିଆଜଟି ଏଠି ଭଲସେ ଭାଜି ହେଇଯାଇଛି। ଏଥିରେ ଆମେ ଆଡ଼୍ କରିଦେବା ଆମର ରଖିଥିବା ସୋରିଷ ଆଉ ଜିରା, ରସୁଣ। ମୁଁ ଏଠି 3 ଚାମଚ ଦେଇଛି। ତ ଆକୁ ଆମେ ଏବେ ଟିକେ ଗୋଟେ ମିନିଟ୍ ପାଇଁକି ଏମିତି କଷିଦେବା। ତ ଆମର ଗୋଟେ ମିନିଟ୍ ପାଇଁ ଭଲସେ କଷି ହେଇଯାଇଛି। ଏଥିରେ ଆମେ ଆଡ଼୍ କରିଦେବା 2 ଚାମଚ ଲଙ୍କା ପାଉଡ଼ର, 1 ଚାମଚ କାଶ୍ମୀର ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର, 2 ଚାମଚ ଲୁଣ ଦେଇଛି ସ୍ୱାଦ ଅନୁସାରେ। ତ ଆକୁ ଆମେ ଏବେ ଟିକେ କଷି ନେବା ଗୋଟେ ମିନିଟ୍ ପାଇଁକି। ଗୋଟେ ମିନିଟ୍ରୁ ବେଶୀ କଷିବେନି, ନହେଲେ ଆମର ସୋରିଷ ଲାଗିବ। ମସଲାଟା ଆମର ଏବେ ଭଲସେ କଷି ହେଇଯାଇଛି। ତ ଏଥିରେ ଆମେ ଆଡ଼୍ କରିଦେବା ଆମର ରଖିଥିବା ଆଳୁ ଆଉ ସାରୁ। ତାକୁ ଆମେ ଟିକେ ଭଲସେ ମିକ୍ସ କରିଦେବା। ତ ମୁଁ ଆକୁ ଗୋଟେ ମିନିଟ୍ ଭଲସେ କଷି ନେଲି। ଏଥିରେ ଆମେ ଆଡ଼୍ କରିଦେବା 2 କପ୍ ପାଣି। ତାକୁ ଆମେ 5 ମିନିଟ୍ କି 10 ମିନିଟ୍ ଫୁଟିବାକୁ, ସିଝିବାକୁ ଛାଡ଼ିଦେବା। ଆମର ସିଝି ଯାଇଥିଲା, ମୁଁ ସେଥିପାଇଁ ଶାଗ ଆଡ଼୍ କରିନେଇଛି। ତାକୁ ଆମେ ଏବେ ଟିକେ ମିକ୍ସ କରିନେବା। ତ ଏଠି ମୁଁ ଶାଗ ଆଡ଼୍ କଲା ପରେ ଆକୁ ବି ଆହୁରି 5 ମିନିଟ୍ ଛାଡ଼ି ଦେଉଛି। ଆମର ରେଡ଼ି ହେଇଗଲା କୋଶଳା ଶାଗ ବେସର ତରକାରୀ। Thank you for watching. ଦେଖା ଆମେ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଟାଟା।